କ୍ୟୁଟ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଆପଣମାନେ ନିରୋଗ ରୁହନ୍ତୁ ଆଉ କେହି ବି ଅଭାବରେ ଖାଲି ପେଟରେ ରାତିରେ ନ ଶୁଅନ୍ତୁ। ଜାଣିଛନ୍ତି ସାଙ୍ଗମାନେ, ଆଜି ମୁଁ ଆସିଛି କେଉଁଠିକି? ଆଜି ଆସିଛି ଗୋଟେ ବ୍ରତ ଘରକୁ, ମୋ ଫ୍ରେଣ୍ଡର ବ୍ରତଘର, ତା ପୁଅର, ମାନେ ଫ୍ରେଣ୍ଡର ପୁଅର। ତ ଦେଖନ୍ତୁ ଆପଣମାନେ ବ୍ରତଘର, ଆଉ ତାଙ୍କର ଏଇଠି ଆର୍ଯ୍ୟ ସମାଜରେ ସେମିତି କରିଦେଉଛନ୍ତି, କିନ୍ତୁ ବ୍ରତଘର ଗାଁରେ ଭଲ ଭାବରେ ଧୁମଧାମରେ କରିବେ, ମାନେ ଭୋଜି ଭାତ। ଦେଖନ୍ତୁ, ଆପଣମାନେ ତ ବିଭିନ୍ନ ପ୍ରକାର ବ୍ରତଘର ଦେଖିଥିବେ, ସେଥିମଧ୍ୟରୁ ଇଏ ମଧ୍ୟ ଗୋଟେ ଅନ୍ୟତମ। ଆପଣମାନେ ଦେଖନ୍ତୁ ଏ ବ୍ରତଘର କେମିତି ହେଉଛି।
ଯାହା ଈଶ୍ୱର ସେୟା କରିବେ। ସବୁବେଳେ ଉପରକୁ ନାଇଁ, ଆମ ମନ ଯେତେବେଳେ କ'ଣ ହବ, ସବୁବେଳେ ଖରାପ ଜିନିଷ ଆସିବ, ଭଲ ଜିନିଷ ଆସିବ। ସବୁବେଳେ ମନ କେବେ ଦୁର୍ବଳ କରିବାନି, ସବୁବେଳେ କ'ଣ ହବା, ଉଦ୍ୟୋଗାମୀ ହେବା। ସବୁ ପରିସ୍ଥିତିର ରାସ୍ତା ଅଛି ବାହାରିବା ପାଇଁ। ଯେତେ ଅସୁବିଧା ପରିସ୍ଥିତି ଅଛି, ତାର ବି ସମାଧାନ ଅଛି ନାଇଁ? ଅସୁବିଧା ଆମେ କେବେ ନ୍ୟୁନ ମନେ କରିବାନି, କୌଣସି ଅସୁବିଧାକୁ ଆମେ ଭାବିବାନି ଯେ ଅସୁବିଧା ହେଇଗଲେ କ'ଣ ହେଇଯିବ ବୋଲି। ସବୁବେଳେ ଉଦ୍ୟମ ଚେଷ୍ଟା କରିବା ରାସ୍ତାକୁ ବାହାରିବା ପାଇଁ।
କୁହନ୍ତି ଭାଗ୍ୟରେ ଥିଲେ ବ୍ରାହ୍ମଣ ଘର ବ୍ରତଘର ଦେଖିବାକୁ ମିଳିଥାଏ। ଆଉ ମୁଁ ମଧ୍ୟ ସେଥିରୁ ଜଣେ ସୌଭାଗ୍ୟବତୀ, ଯାହାଫଳରେ ମୁଁ ଭିକ୍ଷା ମଧ୍ୟ ଦେଇଛି। ତ ଏଇଟା ମୋର ମୁଁ ସୌଭାଗ୍ୟ ବୋଲି ଭାବୁଛି। ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଏଠି ସୂର୍ଯ୍ୟଙ୍କୁ ଏବେ ପାଣି ଦେଉଛନ୍ତି। ତାଙ୍କୁ ନନା ମାନେ ଭାଇନା କିଛି ବୁଝେଇକି କହୁଛନ୍ତି ସୂର୍ଯ୍ୟଙ୍କ ବିଷୟରେ। ଏଇଠି ତାଙ୍କ ମା ଭିକ୍ଷା ମାଗିଲେ, ଏବେ ଭିକ୍ଷା ଦେଉଛନ୍ତି। ତାପରେ ଜଣ ଜଣ କରି ସମସ୍ତେ ବି ଦେଇଛନ୍ତି। ତ ବହୁତ କମ୍ ଲୋକରେ ହେଇଛି, ଆଉ କାହିଁକି ନା ପ୍ରାୟତଃ ସବୁ ସେ ଦିନକୁ ଆସିବେ, ଯେଉଁଦିନ ଭୋଜି ଭାତ ଆଡ଼ ହେବ ସେଦିନକୁ ଆସିବେ ସେଠିକି। ଆଉ ଏଠି ଖାଲି ଖାଇ ମାନେ ଭୋଜନ ଇଏ ହେଇଥିବ, ସେଠିକି ଆସିବେ। ଏଠି ଖାଲି ଏମିତିରେ କରାହେଇଗଲା। ତ ଆପଣମାନେ ଜାଣିଛନ୍ତି, ଆର୍ଯ୍ୟ ସମାଜରେ ଯେଉଁ ଦିନରେ ବି ହେଇପାରିବ, ତା'ର କିଛି ସେମିତି ଦିନ ବାର ତିଥି ନଥାଏ, ସବୁବେଳେ ହେଇପାରିବ। ଆଉ ତାଙ୍କ ମାନେ ପୁଅର ଯିଏ ମାମୁଁ ହେବେ, ସେ ଏମିତି ଧରିକି ଭିକ୍ଷା ଥାଳି ଠିଆ ହେଇଛନ୍ତି ପଛପଟେ। ଏବେ ଭିକ୍ଷା ଦେବା ଚାଲିଛି, ଆଉ ମୁଁ ମଧ୍ୟ ଦେବି। ଓକେ, ମୋର ଏଇଟା ଫାଷ୍ଟ ଟାଇମ୍, ମାନେ ଜଣେ ବ୍ରାହ୍ମଣ ବ୍ରତଘରରେ ଭିକ୍ଷା ଦେବା, ତ ମୋତେ ବି ବହୁତ ଖୁସି ଲାଗୁଛି।
ହୁଁ, ମୋ ସାଙ୍ଗ ଅଛନ୍ତି। ଯାଅ, ଅଛନ୍ତି। ହଁ, ନାଇଁ, ମୋ ବ୍ୟାଗ ନେଇଯାଉନ, 1 ଟଙ୍କା ଅଛି ମଝିରେ।
ଭବାନ ଭିକ୍ଷାಂ ଦଦାତୁ। ବାବା କୁହ, କୁହ, ଭବାନ ଭିକ୍ଷାಂ ଦଦାତୁ। ହଁ, ଭବାନ ଭିକ୍ଷାಂ ଦଦାତୁ। ଆଉ କିଏ ଯିବ?
ମଉସା, ମଉସା ଦିଅ, ସେଇଠି ଦେଇଦିଅ। ହଁ, ଦେଇଦିଅ। କିଛିଟା ଦେଇଦିଅ, 1 ଟଙ୍କା ରଖିକି ଦେବ, 1 ଟଙ୍କା ଲଗେଇକି। ମୋ ପର୍ସରୁ ନହେଲେ ନେଇଯାଅ, 1 ଟଙ୍କା ଅଛି।
ହାତରେ ଖାଲି ନିଅନ୍ତୁ, ହାତରେ ଧରନ୍ତୁନି, ହାତରେ ନିଅନ୍ତୁ।
ତା ମୁଣ୍ଡରେ ଲଗେଇ, ହଁ।
କୁହ ମା, ଭବତୀ ଭିକ୍ଷାಂ ଦଦାତୁ, ଭବତୀ ଭିକ୍ଷାಂ ଦଦାତୁ। ଆଉ କିଏ ଦେବ? ନିଅ, କୁହ, ଭବାନ ଭିକ୍ଷାಂ ଦଦାତୁ। କୁହ, ଭବାନ ଭିକ୍ଷାಂ ଦଦାତୁ, ଭବାନ ଭିକ୍ଷାಂ ଦଦାତୁ।
ଚାଲିଛି, ଚାଲିଛି।
ମାମୁନି ଆସନ୍ତୁ,
ରୁହ ରୁହ, ସେ ଟିକେ ଦବ।
ଆଉ କିଏ ଦେବ?
ସେଇ ଦବ। କ'ଣ ଖାଲି ସୁନା କଣ ଦିଅନ୍ତି? ପଇସା ଦବ।
ପୁଅ ଦେ, ପୁଅ ଧରିଦେ। ଆଜି ଧର ସେଟାକୁ, ମାମୁଁ ନିଜେ ଦେବେ। କୁହ, ଭବତି ଭିକ୍ଷାಂ ଦଦାତୁ, ଭବତି ଭିକ୍ଷାಂ ଦଦାତୁ, ଭବତି ଭିକ୍ଷାಂ ଦଦାତୁ।
ଏଠି ପୁଅ ମାନେ ଯିଏ ବ୍ରତ ରହିଛନ୍ତି, ତ ସେ ବାପା ମାଆଙ୍କର ଆଶୀର୍ବାଦ ନେଉଛନ୍ତି ଆଉ ଗୁରୁଙ୍କର ବି ଆଶୀର୍ବାଦ ନେବେ। ଏମିତି ଗୁରୁଜନମାନଙ୍କର ସମସ୍ତଙ୍କର ଆଶୀର୍ବାଦ ନେଉଛନ୍ତି।
ତ ସାଙ୍ଗମାନେ, ଆଉ ଯେଉଁମାନେ ଦେଖୁଛନ୍ତି, ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ବି କିଛି ଆଶୀର୍ବାଦ କରନ୍ତୁ, ପିଲାର ଭବିଷ୍ୟତ ଉଜ୍ଜଳ ହେଉ ଆଉ ସେ କିଛି ଭଲ କାମ କରି ଆମ ଦେଶର, ଆମ ଜାତିର, ଆମ ଓଡ଼ିଶାବାସୀଙ୍କର, ସମସ୍ତଙ୍କର ବାପା ମାଆଙ୍କର ନାଁ ରଖୁ। କାହିଁକି ନା ସମସ୍ତେ ତ ଭଲ ପାଠ ପଢ଼ି ଚାକିରି ବାକିରି କରିପାରନ୍ତି, କିନ୍ତୁ ଗୋଟେ ଭଲ ମଣିଷ ହୋଇ ବାହାରି ନାଁ ରଖିବା ବହୁତ କୋଟିରେ ଗୋଟିଏ ମିଳିଥାଏ। ତ ତେଣୁ ସେଇ ଆଶୀର୍ବାଦ କରନ୍ତୁ, ପିଲାଟି ଭଲ ମଣିଷଟିଏ ହେଉ, ସମସ୍ତଙ୍କର, ଆମ ଓଡ଼ିଶାବାସୀଙ୍କର ନାଁ ରଖୁ, ତା ବାପା ମାଆଙ୍କର ନାଁ ରଖୁ। ତ ସାଙ୍ଗମାନେ, ଏବେ ଖାଇବା ଷ୍ଟାର୍ଟ ହେଇଯାଇଛି ଆମର। ଖାଇବାରେ ଆଜି ଆଇଟମ୍ ହେଇଛି ଅରୁଆ ଭାତ, ଡାଲମା, ଶାଗ ମୁଗ, ଖଟା, ପୋଟଳ ଆଳୁ ତରକାରୀ, ତା ପଛରେ କ୍ଷୀରି, ତା ସହିତ ଲଙ୍କା, ଲେମ୍ବୁ, ଲୁଣ ପୁରା ଫ୍ରିରେ ମିଳୁଛି। ତ ସାଙ୍ଗମାନେ, ସମସ୍ତେ ଏବେ ଖାଇବାରେ ବ୍ୟସ୍ତ। ଏବେ ଦିନ 2ଟା ବାଜିଗଲାଣି। ତ ଓକେ ଫ୍ରେଣ୍ଡସ୍, ଯେଉଁମାନେ ନୂଆ ହେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଜିର ବ୍ରତଘର ଆପଣଙ୍କୁ କେମିତି ଲାଗିଲା? ତ ସାଙ୍ଗମାନେ, ଏଇ ଛୋଟ ଖୁସିର ମୁହୂର୍ତ୍ତ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। Okay, bye, take care, see you. ଭଗବାନ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ଜୟ ଜଗନ୍ନାଥ।